ସିବିଏସ୍ଇ ଦଶମ ପରୀକ୍ଷାରେ ଗଞ୍ଜାମ ଜିଲ୍ଲା ଟପ୍ପର ହୋଇଛନ୍ତି ଅଂଶୁମାନ ପଣ୍ଡା। 500 ମାର୍କରୁ 496 ମାର୍କ ରଖିଛନ୍ତି ଅଂଶୁମାନ। ସେ ସୋରଡ଼ା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ପ୍ରଫୁଲ୍ଲ ପଣ୍ଡା ଓ ମମିତାରାଣୀ ପଣ୍ଡାଙ୍କ ଏକମାତ୍ର ପୁଅ ଅଂଶୁମାନ। ତେବେ ବାପା ଦୋକାନ କରିଥିବା ବେଳେ ମା ସିଲେଇ କରି ପୁଅର ପାଠପଢ଼ା ଖର୍ଚ୍ଚ ତୁଲାଉଥିଲେ। ସ୍ୱଳ୍ପ ରୋଜଗାର ସତ୍ତ୍ୱେ ପିଲାର ପାଠପଢ଼ା ପ୍ରତି ଅବହେଳା କରିନଥିବା କହିଛନ୍ତି ଅଂଶୁମାନଙ୍କ ବାପା ମା।
ସିବିଏସ୍ଇ 2025-26 ଶିକ୍ଷାବର୍ଷରେ 99.2% ଲାଭ କରିଛି ଓ ଏଥିପାଇଁ ମୁଁ ମୋ ପିତାମାତା ଏବଂ ମୋ ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କୁ କ୍ରେଡ଼ିଟ୍ ଦେବାକୁ ଚାହୁଁଛି। କହିବାକୁ ଗଲେ ମୁଁ ଏମିତି କେବେ ହେଲେ ଘଣ୍ଟା ଗଣି ପାଠ ପଢ଼ିନି। ହେଲେ ଏବେ ମୁଁ ମନର ଦିନକୁ ଗୋଟେ ପାଠ ରହିଲା, ସେ ଗୋଟେ ପାଠଟା ଅଧଘଣ୍ଟାରେ ସରିଯାଉ, 45 ମିନିଟ୍ରେ ସରିଯାଉ କି 10 ଘଣ୍ଟା ଲାଗୁ, ସେ ପାଠଟା ସରିଲା ମୁଁ ଶୋଇବାର। ପ୍ଲସ୍ ଟୁରେ ସାଇନ୍ସ ନେଇକିରି IIT JEE exam ଦେବା ପାଇଁ ଏଇମ୍ ଅଛି।
ପିଲା ଭଲ ପଢୁଥିଲା। ସେ ଯାହା ମାନେ ଆମେ ଯାହା କହୁ କଥା ଶୁଣିକି ପାଠ ପଢିବାର ଆଉ। ହଁ, ଘର କାମ ସହିତ ଟେଲରିଂ କରିକିରି ପିଲାକୁ ବି ସେମିତି ଦେଖିବାର, ସିଏ ରାତିରେ ପଢିଲେ ଜଗିକି ରହିବାର, ରାତିରୁ ଉଠେଇବାର, ଏମିତି ଆଉ।
ମୋ ପୁଅ ପିଲାଦିନରୁ ଶିଶୁ ମନ୍ଦିରରୁ ଆରମ୍ଭ ହୋଇକିରି ବର୍ତ୍ତମାନ ସୁଦ୍ଧା ଯାହା କରୁଛି, ସବୁଯାକ କଥାକୁ ଅକ୍ଷର ଅକ୍ଷର ମାନି ପାଳନ କରୁଛି ଆଉ ପାଠପଢ଼ା ମଧ୍ୟ ବହୁତ।